ନମସ୍ତେ ପିଲେ, ମୁଁ ତୁମମାନଙ୍କର ବିଦ୍ୟୁତ ଗୁରୁମା। ଆଜି ଆମେ ତୁମମାନଙ୍କର ସାହିତ୍ୟର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ପଢ଼ିବା। ସିଂହନାଦ ରଡ଼ି ପଢ଼ିବା ପୂର୍ବରୁ କବିଙ୍କ ବିଷୟରେ କିଛି ଜାଣିବା। କବି ହେଉଛନ୍ତି ଆଦିକବି ସାରଳା ଦାସ। ସାରଳା ଦାସଙ୍କ ବିଷୟରେ ତୁମେମାନେ ନବମ ଶ୍ରେଣୀରେ ପଢ଼ିଛ ଓଡ଼ିଆ ସାହିତ୍ୟର କଥାରେ, ଆଉ ଟିକେ ଜାଣିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ହୋଇଥିବା କଥା ଜଣାଯାଏ। ତୁମମାନଙ୍କର ପ୍ରଥମ କବି ଥିଲେ ସିଏ। ତା ପୂର୍ବରୁ ଓଡ଼ିଆ ଭାଷାରେ କୌଣସି ସାହିତ୍ୟ ସୃଷ୍ଟି ହେଇନଥିଲା। ପ୍ରଥମ କରି ସେ ଓଡ଼ିଆରେ ମହାଭାରତ ରଚନା କରିଥିଲେ, ତେଣୁ ସେ ହେଇଗଲେ ଆଦିକବି। ତେଣୁ ତାଙ୍କୁ ଆଦିକବି କୁହାଯାଇଥିଲା। ଝଙ୍କଡ଼ର ସାରଳା ଦେବୀଙ୍କୁ ଆରାଧନା କରି ସେ କାବ୍ୟ ରଚନା କରିବା ପାଇଁ ଶକ୍ତି ପାଇଥିଲେ। ସାରଳାଙ୍କର ଭକ୍ତ ଥିଲେ। ସାରଳାଙ୍କର ଦାସ ବା ଚାକର ହିସାବରେ ନିଜ ନାମ ସିଏ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ନାମରେ ନାମିତ କରିଥିଲେ। ଅର୍ଥାତ୍ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଓଡ଼ିଆ ଭାଷାରେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଏଭଳି ବିଭିନ୍ନ ପୁରାଣ ସବୁ ରଚନା କରିଥିଲେ। ଯେହେତୁ ସେ ସାରଳା ଠାକୁରାଣୀଙ୍କୁ ପୂଜା କରୁଥିଲେ, ଦେବୀ ଭକ୍ତ ଥିଲେ, ତେଣୁ ତାଙ୍କର ଯେତେ ସବୁ ଲେଖା ସେହି ସମୟରେ ମହାଭାରତ, ସାରଳା ଦାସଙ୍କର ମହାଭାରତ କଥା କୁହ, ସେଥିରେ ନାରୀମାନଙ୍କ ଚରିତ୍ରକୁ ହିଁ ପ୍ରାଧାନ୍ୟ ଦେଇ ଲେଖା ହେଇଥିଲା। ଚଣ୍ଡୀପୁରାଣରେ ମଧ୍ୟ ନାରୀ ଜାତିକୁ ଉଚ୍ଚରେ ରଖି, ଅର୍ଥାତ୍ ଦୁର୍ଗାଙ୍କର ମହିମା ସେଇଥିରେ ରହିଛି। ବିଚିତ୍ର ରାମାୟଣରେ ସେ ତାଙ୍କର ଭୂମିକା ଅଧିକ। ମହାଭାରତରେ କୁନ୍ତି, ଦ୍ରୌପଦୀ ଏଇଭଳି ନାରୀ, ଗାନ୍ଧାରୀ ଏଇଭଳି ନାରୀମାନଙ୍କର ପ୍ରାଧାନ୍ୟ ଦେଇ ସେସବୁ ଲେଖିଥିଲେ। ସେହି ସମୟରେ ତତ୍କାଳୀନ ସମାଜରେ ନାରୀମାନଙ୍କର ସମାଜରେ ନାରୀମାନଙ୍କ ଭୂମିକା ଯେ ପଛରେ ଥିଲା, ତେଣୁ ନାରୀ ସମାଜକୁ ଆଗକୁ ନେବାକୁ ନେଇ ସେ ସେଇଭଳିଆ ଲେଖିଥିଲେ। କବିତା ପଢ଼ିବା ପୂର୍ବରୁ ପୂର୍ବାଭାସ ବିଷୟରେ ଆଉ ଟିକେ ଜାଣିବା ତାଙ୍କ ବିଷୟରେ। ତାଙ୍କୁ ଯେହେତୁ ସେ ପ୍ରଥମ କରି ଓଡ଼ିଆ ଭାଷାରେ ମହାଭାରତ ଲେଖିଲେ, ବ୍ୟାସଦେବ ସଂସ୍କୃତରେ ମହାଭାରତ ରଚନା କଲାଭଳି ସେ ଓଡ଼ିଆ ଭାଷାରେ ପ୍ରଥମ କରି ମହାଭାରତ ରଚନା କଲେ, ତେଣୁ ତାଙ୍କୁ ଉତ୍କଳର ବ୍ୟାସ ବୋଲି କୁହାଗଲା। ମନେ ରହିଲା? ହଁ। ଏଇ ଯେଉଁ ସାରଳା ଦାସଙ୍କର ମହାଭାରତ, ସେ 18 ପର୍ବ ବିଶିଷ୍ଟ। ପର୍ବ ମାନେ ଗୋଟେ ଗୋଟେ ଅଧ୍ୟାୟ ହେଲା, 18ଟି ପର୍ବ ବିଶିଷ୍ଟ। ସେ 18ଟି ପର୍ବ ବିଷୟ ତୁମେ ଜାଣିଛ କି ପିଲେ? 18ଟି ପର୍ବ ଭିତରୁ ଇଏ ତୁମର ଗଦା ପର୍ବରୁ ସଂଗୃହୀତ। 18ଟି ପର୍ବର ନାମ ମୁଁ କହି ରଖୁଛି, ତାକୁ ଶୁଣିବା, ଦରକାର ପଡ଼ିଲେ ଲେଖିବା। ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମିକ ପର୍ବ, ମୁସଳ ପର୍ବ, ମହାପ୍ରସ୍ଥାନିକ ପର୍ବ, କାଇଁସିକା ପର୍ବ, ଆଉ ମୁସଳ ଯେଉଁଟା ତୁମର ଗଦା ପର୍ବ, ଆଉ ସ୍ୱର୍ଗାରୋହଣ ପର୍ବ। ଲେଖିଲ? ଏଇ ଯେଉଁ କବିତାଟି ପଢ଼ିବା ଆମେ, ଭୀମଙ୍କ ସିଂହନାଦ ରଡ଼ି, ଇଏ ତାଙ୍କର ଗଦା ପୂର୍ବରୁ ରଚିତ। ମହାଭାରତ ମହାସମରରେ, ମହାଭାରତରେ କୌରବ ଆଉ ପାଣ୍ଡବମାନଙ୍କ ପକ୍ଷରେ ଭୟଙ୍କର ଯୁଦ୍ଧ ହେଇଥିଲା। କୌରବମାନେ 100 ଭାଇ ଥିଲେ, କିନ୍ତୁ ସାରଳା ଦାସଙ୍କର ମହାଭାରତ ଅନୁସାରେ ଗାନ୍ଧାରୀଙ୍କର 101 ପୁତ୍ର ଥିଲେ। ଦୁର୍ବାସା ଋଷିଙ୍କର ଆଶୀର୍ବାଦରୁ ତାଙ୍କର 101ତମ ପୁତ୍ର, ଆଉ ଗୋଟିଏ ପୁଅ ହେଇଥିଲେ, ଆଉ ଗୋଟେ କନ୍ୟା ହେଇଥିଲେ। 101ତମ ପୁତ୍ରର ନାମ ହେଉଛି ଦୁର୍ଦକ୍ଷ, ଆଉ ଝିଅଟିର ନାମ ହେଉଛି ବା କନ୍ୟାଟିର ନାମ ହେଉଛି ଦୁଃଶୀଳା। ଆଉ ପାଣ୍ଡବମାନେ 5 ଭାଇ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏଇଭଳି 5 ଜଣ ପଣ୍ଡୁଙ୍କର 5 ସୁତ ପାଣ୍ଡବ ଭାବରେ ଖ୍ୟାତ ଥିଲେ। ତ ପାଣ୍ଡବ ଆଉ କୌରବମାନଙ୍କ ପାଖରେ ଯେଉଁ ଯୁଦ୍ଧ ହେଇଥିଲା, ସେଇଥିରେ କୌରବମାନଙ୍କର ହିଁ ବିନାଶ ହେଇଥିଲା। କୌରବମାନେ ସମସ୍ତେ ଗୋଟି ଗୋଟି କରି, କୌରବମାନଙ୍କର 100 ଭାଇ ଗୋଟି ଗୋଟି କରି ସମସ୍ତେ ମରିଗଲେଣି ଯୁଦ୍ଧରେ। ଶେଷ ବେଳକୁ ଯେଉଁ ଦୁର୍ଯ୍ୟୋଧନ ରହିଯାଇଥିଲେ, ସେ କ'ଣ କରିଛନ୍ତି? ସମସ୍ତଙ୍କୁ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଏଇଭଳି ଭୟଙ୍କର ଯୁଦ୍ଧ ମହାସମରରେ ଆତ୍ମୀୟ ସ୍ୱଜନକୁ ସବୁ ହରାଇଦେଲା। ମହାମାନୀ ଦୁର୍ଯ୍ୟୋଧନ କ'ଣ କରିବ, କିଭଳି ନିଜକୁ ରକ୍ଷା କରିବ? ତେଣୁ ସେ କ'ଣ କରିଛି? ଦୁର୍ବାସା ଋଷିଙ୍କ ଠାରୁ ଉପଦେଶ ନେଇଛି। ଆଉ ଦୁର୍ବାସାଙ୍କ ଉପଦେଶରେ ସେ ଆତ୍ମରକ୍ଷା ପାଇଁ କ'ଣ କରିଛି?
ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ବ୍ୟାସ ସରୋବର କ'ଣ ପିଲେ? ବ୍ୟାସ ସରୋବର ହେଉଛି ଗୋଟେ ତୀର୍ଥସ୍ଥାନ। ବ୍ୟାସଦେବ ଗୁପ୍ତରେ ସେଠି ମହାଭାରତ ଆଉ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ଦକ୍ଷ ପ୍ରଜାପତି ତାଙ୍କର ଯଜ୍ଞ ନାଶ କରିବା ପରେ, ତୁମେ ଜାଣିଛ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କିଭଳି ଶିବ ନଷ୍ଟ କରିଦେଇଥିଲେ ସତୀଙ୍କର ଆତ୍ମାହୁତି ପରେ। ତ ସିଏ କ'ଣ କରିଥିଲେ? ଶିବ ନିଜକୁ ଶୀତଳ କରିବା ପାଇଁ ସେଇ ବ୍ୟାସ ସରୋବର ଭିତରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ସେଇଠି ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଯଦି କିଛି ଉପାୟ ନ ପାଇ କ'ଣ କରିବ, ଯଦି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ସେଠାରେ ଆଶ୍ରୟ ନେବ, ତାର ଶତ୍ରୁ ସେଠାରେ ପ୍ରବେଶ କରିପାରିବେନି। ଜବରଦସ୍ତି ଯଦି ବା ବଳପୂର୍ବକ ଯଦି ସେଇଥିରେ ସେ ପ୍ରବେଶ କରେ, ତେବେ ସେ ଶତ୍ରୁର ଧ୍ୱଂସ ହେବ। ତେଣୁ ଯଦି ଦୁର୍ଯ୍ୟୋଧନ ଏଇ ବ୍ୟାସ ସରୋବର ଭିତରେ ଆତ୍ମଗୋପନ କରେ, ତାହେଲେ ସେ ସୁରକ୍ଷିତ ରହିବ। ବଳପୂର୍ବକ କେହି ମଧ୍ୟ, ଭୀମସେନ ମଧ୍ୟ ତାକୁ ମାରିପାରିବେ। ଯଦି କିଏ ବଳପୂର୍ବକ ବ୍ୟାସ ସରୋବର ଭିତରେ ପଶେ, ତାହେଲେ ତାର ଧ୍ୱଂସ ହେବ। ଏଇଭଳିଆ ତାକୁ ଅଭିଶାପ ଅଛି। ତେଣୁ ସେ କ'ଣ କରିଛନ୍ତି? ଦୁର୍ବାସାଙ୍କ ଉପଦେଶ କ୍ରମେ ସୁରକ୍ଷିତ ଭାବରେ ବ୍ୟାସ ସରୋବରରେ କମଳା ଦେବୀଙ୍କର ଅର୍ଥାତ୍ ଲକ୍ଷ୍ମୀ ଦେବୀଙ୍କର କୋଳରେ ଆଶ୍ରୟ ନେଇଛନ୍ତି। ଲକ୍ଷ୍ମୀ ହେଉଛନ୍ତି, ଲକ୍ଷ୍ମୀଙ୍କର ବରପୁତ୍ର ହେଉଛନ୍ତି ଦୁର୍ଯ୍ୟୋଧନ। ତୁମେ ଜାଣିନ, ଦୁର୍ଯ୍ୟୋଧନଙ୍କର ସ୍କନ୍ଧରେ ସଦାସର୍ବଦା ଲକ୍ଷ୍ମୀ ବିରାଜମାନ କରନ୍ତି। ତାର ପ୍ରତିଟି ପଦାଘାତରେ ଶତପଦ୍ମର ବିକାଶ ଘଟେ। ଏଇଭଳି ଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ସେ କ'ଣ କରିଛି? ଆଶ୍ରୟ ନେଇଛି, ନିରାପଦ ସ୍ଥାନ ରହିଛି। ହେଲେ ସିଂହନାଦ ପ୍ରାପ୍ତ ହେଲା ପରେ ହେଲେ କିଭଳି ସେ ବାହାରକୁ ଆସିବ? ଆପେ ଆପେ ଆସିଲେ ହିଁ ତାକୁ ବଧ କରିପାରିବେ। ବଳପୂର୍ବକ କେହି ମଧ୍ୟ ବ୍ୟାସ ସରୋବର ଭିତରେ ପଶିବେ ନାହିଁ। ହେଲେ ଗୋଟିଏ ଯୋଦ୍ଧା ଯଦି ବାସ୍ତବିକ ଯୋଦ୍ଧା, ବାସ୍ତବିକ ଯଦି କ୍ଷତ୍ରିୟ, ସେ କେବେ ମଧ୍ୟ ଯୁଦ୍ଧକୁ ଭୟ କରି ରହିପାରିବନି। ତାକୁ ଯଦି ଯୁଦ୍ଧ ପାଇଁ କିଏ ଡାକରା ଦିଏ, ସୁନିଶ୍ଚିତ ସେ ବାହାରିବ ଯୁଦ୍ଧ କରିବା ପାଇଁ। ଦୁର୍ଯ୍ୟୋଧନ ମଧ୍ୟ ଠିକ୍ ସେଇଭଳି ଥିଲା। ସେ ଭୀରୁ କାପୁରୁଷ ନଥିଲା, ଗୋଟେ ସଚ୍ଚା ଯୋଦ୍ଧା ଥିଲା, ନୁହେଁ କି? ଗୋଟେ ପ୍ରକୃତ କ୍ଷତ୍ରିୟ ଥିଲା। ତେଣୁ ସେ କ'ଣ କରିଥିଲା? ଯେତେବେଳେ ସିଂହନାଦ ବାଦ୍ୟ ବଜେଇଥିଲେ କିଏ? ଏଇ ଭୀମସେନ। ସିଂହନାଦ କାହାଠୁ ପାଇଥିଲେ? ସିଂହନାଦ ପୁଣି କ'ଣ? ମଇଁଷି ସିଂହରେ ତିଆରି ଗୋଟେ ପ୍ରକାର ବାଦ୍ୟ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ସେଇ ସିଂହନାଦଟିକୁ ବଜାନ୍ତି, କହିଲେ ପୃଥିବୀରେ ପ୍ରଳୟ ଆସେ। ପୂର୍ବେ ସିଂହନାଦ କିଭଳି ସେ ପାଇବା ପାଇଁ ଇଚ୍ଛା କଲେ ମୁଁ କହିବି। ଅଶ୍ଳେଷା ଦୈତ୍ୟ ବୋଲି ଜଣେ ଦୈତ୍ୟ, ସେ କ'ଣ କରିଛି? କୈଳାସ ପର୍ବତକୁ ଉପୁଡ଼ିକି ନେଉଥିଲା ବେଳେ ସେତେବେଳେ ଋଷ୍ୟମୁଖ ପର୍ବତରେ ଭୀମସେନ ରହୁଥିଲେ, ପାଣ୍ଡବମାନେ ରହୁଥିଲେ। ତାଙ୍କୁ ଶିବ ଯାଇ ଡାକିଥିଲେ। ଭୀମ କ'ଣ କଲେ? ଅଶ୍ଳେଷା ଦୈତ୍ୟ ସହିତ ଝଗଡ଼ା କଲେ ବା ଲଢ଼େଇ କଲେ, ଆଉ ଦୈତ୍ୟକୁ ମାରିଦେଲେ, କୈଳାସକୁ ଉଦ୍ଧାର କଲେ। ତେଣୁ ଶିବ ତାଙ୍କୁ ବର ଯାଚିଥିଲେ। ବର୍ତ୍ତମାନ ସେଇ ବରକୁ ମନେ ପକାଇ ଦେଇଛନ୍ତି କିଏ? ସହଦେବ। ଆଉ ତାଙ୍କୁ କହିଛନ୍ତି, ଶିବଙ୍କ ଠାରୁ ଯଦି ସିଂହନାଦ ପ୍ରାପ୍ତ ହୁଅନ୍ତି ଆଉ ତାକୁ ବାଦ୍ୟ କରିକିରି ଭୟଙ୍କର ରଡ଼ି ବାଦନ କଲେ, ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେଲେ, ସେ ନିଶ୍ଚିତ ରୂପେ ମହାଲକ୍ଷ୍ମୀଙ୍କର କୋଡ଼ରୁ ବାହାରି ଆସିବ। ସତକୁ ସତ ସେଇ କଥା ହେଲା। ଅଭୟ କୋରଡ଼େ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି, ମହାଲକ୍ଷ୍ମୀ ତାକୁ ବାରମ୍ବାର ମାନା କଲେ, ସେ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି, ଯୁଦ୍ଧ କରିବା ପାଇଁ ଡାକରା ଦେଇ 70 70 ଭାଗ ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସେ। ସେଇ ବିଷୟଟି ପଢ଼ିବା। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ କେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ କେମିତି ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଆଗମନ କରିଛି, ସେ ବିଷୟରେ ଏଠି ପଢ଼ିବା ଆମେ। ହେଲା, ତମର ସାରଳା ଦାସଙ୍କ ମହାଭାରତଟି ଦାଣ୍ଡି ବୃତ୍ତରେ ରଚିତ। ଦାଣ୍ଡି ବୃତ୍ତ କ'ଣ ନା, ଏଥିରେ ଦୁଇଟା ପଦରେ, ଦୁଇଟା ପାଦରେ ଗୋଟିଏ ପଦ ହେବ। ପଦ ମାନେ ଏଇ ଯେଉଁ ଗୋଟେ ଗୋଟେ ପଙ୍କ୍ତି ଅଛି ତାକୁ ପାଦ କହନ୍ତି, ଧାଡ଼ି। ଦୁଇଟା ପାଦରେ ଗୋଟିଏ ପଦ ହେଇଛି। ଆଉ ଏଇଠି କାହାର ହେଲେ ଅକ୍ଷର ସଂଖ୍ୟା, ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା ସମାନ ନୁହଁ, ତେଣୁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ପଡ଼ିବନି। ଗାୟକ ନିଜ ରୁଚି ଅନୁସାରେ ସ୍ୱର ଲମ୍ବେଇ ତାକୁ ଗାଇବ, ତେଣୁ ତୁମେ ତାକୁ ନିଜ ରୁଚି ଅନୁସାରେ ଗାଇପାରିବ। ଏଇଭଳି ବୃତ୍ତକୁ କୁହାଯାଏ ଦାଣ୍ଡି ବୃତ୍ତ। ସାରଳା ଦାସଙ୍କ ମହାଭାରତଟି ଦାଣ୍ଡି ବୃତ୍ତରେ ରଚିତ। ଏବେ ଆମେ ପଢ଼ିବା କ'ଣ ଲେଖା ହେଇଛି ଦେଖ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ।
ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଆଜି ଏତିକି ପଢ଼ିବା, ବର୍ତ୍ତମାନ ଅର୍ଥ ଲେଖିବା। ଦେଖ, ସହଦେବ। ସହଦେବ ହେଉଛନ୍ତି ପଞ୍ଚମ ପାଣ୍ଡବ। ମୁଁ କହିଲି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ପଞ୍ଚମ ପାଣ୍ଡବକୁ ବା ଯୁଧିଷ୍ଠିରଙ୍କ ସବା ସାନ ଭାଇ ଯିଏ ଥିଲେ ତାଙ୍କୁ ସହଦେବ। ସ୍ୱାମୀ, ରାଜାଙ୍କ ଉଦ୍ଦେଶ୍ୟରେ ସ୍ୱାମୀ ବୋଲି ପ୍ରୟୋଗ କରାଯାଏ। ଶୁଣିବା ମାନେ ଶୁଣିବା ହୁଅନ୍ତୁ। ଜଗନ୍ନାଥ, ଏଠାରେ ଶ୍ରୀକୃଷ୍ଣଙ୍କ ଅର୍ଥରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କରାଯାଇଛି। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ। ଈଶ୍ୱର ହେଉଛନ୍ତି ଦେବଦେବ ମହାଦେବ, ତାଙ୍କୁ ଈଶ୍ୱର ବୋଲି ଏଠି ପ୍ରୟୋଗ କରାଯାଇଛି। ସିଂହନାଦର ଅର୍ଥ ମୁଁ ପୂର୍ବରୁ କହିଲି, ମଇଁଷି ସିଂହରେ ତିଆରି ଗୋଟିଏ ପ୍ରକାର ବାଦ୍ୟ ଶିବଙ୍କ ପାଖରେ ଥାଏ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି, ତାକୁ ବାଦନ କଲେ ପୃଥିବୀରେ ପ୍ରଳୟ ହୁଏ। ପବନର ସୁତ, ପବନର ସୁତ ପବନର ସୁତ କହିଲେ ଆମେ ସାଧାରଣତଃ ହନୁମାନଙ୍କୁ ବୁଝୁଛେ। ପବନର ସୁତ, ପବନଙ୍କର ହନୁମାନ ମଧ୍ୟ ଗୋଟିଏ ପୁତ୍ର, ଭୀମସେନ ମଧ୍ୟ ପବନଙ୍କ ପୁତ୍ର। ତେଣୁ ଏଇଠି ପବନର ସୂତ୍ର ହେଉଛନ୍ତି ଭୀମସେନ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ। ଗୋବିନ୍ଦେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଅର୍ଥରେ, ଏମନ୍ତ ମାନେ ଏହିପରି, କିମ୍ପେ ମାନେ କିମ୍ପାଇଁ ବା କ'ଣ ପାଇଁ, ମତିଭ୍ରମ, ମତିଭ୍ରମ ହେଇଯିବା, ବୁଦ୍ଧିଭ୍ରମ ହେଇଯିବା। ଏବେ ମାନେ ଏବେ, ସେତେବେଳେ ସାରଳା ଦାସଙ୍କ ସମୟର ଲେଖା, ସେଇ ସମୟରେ ଆମର ଓଡ଼ିଆ ଭାଷା ପ୍ରାୟ 1011 ବେଳକୁ ସୃଷ୍ଟି ହେଇଛି। ସାରଳା ଦାସ ପଞ୍ଚଦଶ ଶତକରେ ମହାଭାରତ ଲେଖିଲେ। 400 500 ବର୍ଷ ଭିତରେ ଭାଷାର ଏଇଭଳି ରୂପରେଖା ଥିଲା, ସେତେବେଳେ ଏଇଭଳି ଭାଷା ପ୍ରୟୋଗ ଥିଲା। ଏବେ ମାନେ ଏବେ, ବହନ ଅର୍ଥାତ୍ ଶୀଘ୍ର, ବିଶ୍ୱନାଥ ଶିବଙ୍କୁ କୁହାଯାଇଛି, ଶିବଙ୍କର ଅନ୍ୟ ନାମ ବିଶ୍ୱନାଥ। ତାପରେ ରଡ଼ିର ନାଦେ, ନାଦେ ମାନେ ଶବ୍ଦରେ, ରଡ଼ି ପକେ। ମାନ ଗୋବିନ୍ଦ ବାହାର ହଉ, ମାନ ଗୋବିନ୍ଦ, ମାନ ଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ, ହଁ, ତାଙ୍କୁ ମାନ ଗୋବିନ୍ଦ ବୋଲି କୁହାଯାଏ, ସେ ମହାମାନ। ବାହାର ହଉ ବେଗ, ବେଗ ମାନେ ଶୀଘ୍ର, ଶୀଘ୍ର ବାହାର ହୋଇଯାଅ, ହଉ ମାନେ ହେଉ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଧ୍ୟାନେନ ଅର୍ଥାତ୍ ଧ୍ୟାନରେ, ଚିନ୍ତିଲା ଅର୍ଥାତ୍ ଚିନ୍ତା କଲା, ପାଣ୍ଡବ ସୁନ୍ଦର ଏଠି କିଏ? ଭୀମସେନ। ଆସନ କମ୍ପିଲା ଯେ ଦେବ ଶୂଳଧର, ଶୂଳଧର ହେଉଛନ୍ତି ଶିବ, ଶିବଙ୍କର ଅନ୍ୟ ନାମ ଶୂଳଧର। ଧ୍ୟାନେଣ ଧ୍ୟାନରେ ଜାଣିଲେ ସେ ଦେବ ପଶୁପତି, ପଶୁପତି ଅର୍ଥାତ୍ ଶିବ। ଶିବଙ୍କର କେତେ ଗୁଡ଼ିଏ ନାମ ଏଠି ଗଲାଣି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଈଶ୍ୱରେ ଶିବ, ବୋଇଲେ ମାନେ କହିଲେ, ଶୁଣ ଗୋ ପାର୍ବତୀ, ପାର୍ବତୀ ଯିଏ ଉମା ସିଏ ଶିବଙ୍କର ସିଏ ଅର୍ଦ୍ଧାଙ୍ଗିନୀ ପତ୍ନୀ ଶିବାନୀ। ଆମ୍ଭନ୍ତ ମାନେ ଆମ୍ଭଙ୍କ ବା ଆମ୍ଭର, ସିଂହନାଦ ମାଗୁଅଛି ବୀର ଭୀମା, ଭୀମା ଅର୍ଥାତ୍ ଭୀମ, ବୀର ଭୀମସେନ ଆମ୍ଭକୁ କ'ଣ କରୁଛି? ସିଂହନାଦ ମାଗୁଛି ଯେଉଁଟା ନାଇଁ କି। ତୁମ୍ଭ ବିଚାରକୁ କିସ ମାନେ କ'ଣ, ଯୋଗାଇ ଗୋ ଉମା, ଉମା ଅର୍ଥାତ୍ ପାର୍ବତୀ, ଗୋ ସମ୍ବୋଧନରେ ବ୍ୟବହାର ହେଇଛି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ଉପକାରୀ ମାନେ ଉପକାରୀ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳସ କଇଁ ଉଦ୍ଧରି, କପିଳସ କଇଁ ମାନେ କପିଳାସକୁ, ଉଦ୍ଧରି ମାନେ ଉଦ୍ଧାର କରିଛନ୍ତି। ସତ୍ୟ ମନା ମାନେ ମନରେ ସତ୍ୟ କରିଥିବାରୁ, ମନା ମାନେ ମନରେ, ସତ୍ୟ ମନା ମନରେ ସତ୍ୟ କରିଛି ମାନେ ସତ୍ୟମନା। ଇଚ୍ଛି ମାନେ ଇଚ୍ଛା କରିଛନ୍ତି, ଦେବ ଯେ ତ୍ରିପୁରାରୀ, ତ୍ରିପୁରାରୀ ମାନେ ଶିବ। ଦିଅସି ମାନେ ଦିଅ, ବହନ ମାନେ ଶୀଘ୍ର କହିଛି। ବ୍ରତି ଅଛ, ବ୍ରତି ବର୍ତ୍ତିବା ଯୋଉଟା, ବର୍ତ୍ତି ଅଛ ମାନେ ରକ୍ଷା ପାଇଅଛ। ତ୍ରିଲୋଚନ ହେଉଛନ୍ତି ତିନି ଲୋଚନ ଯାହାର, ତ୍ରିଲୋଚନ କି ସମାସ? ବହୁବ୍ରୀହି ସମାସ। ଇଏ ହେଉଛନ୍ତି ଶିବ। ଶିବଙ୍କର ତିନୋଟି ନେତ୍ର ଅଛି। ତିନି ଲୋଚନ ଯାହାର ବା ତ୍ରିଲୋଚନ ଯାହାର, ସେ ହେଉଛନ୍ତି ତ୍ରିଲୋଚନ। ବହୁବ୍ରୀହି ସମାସର ଲକ୍ଷଣ ଜଣା। ପୂର୍ବପଦ ପରପଦର ଅର୍ଥର ପ୍ରାଧାନ୍ୟ ନ ରହି ଅନ୍ୟ ପଦକୁ ବୁଝାଉଥିଲେ ବା ଅନ୍ୟ ଜଣକୁ ବୁଝାଉଥିଲେ ସେ ବହୁବ୍ରୀହି ସମାସ ହୁଏ। ତ୍ରିଲୋଚନ କହିଲେ ତିନିକି ବୁଝଉନି କି ଆ ଚକ୍ଷୁକୁ ବୁଝଉନି, ଶିବଙ୍କୁ ବୁଝାଉଛି ନାଇଁ, ତେଣୁ ସେ ତ୍ରିଲୋଚନ। ସେତିକି ଯାଏଁ ବର୍ତ୍ତମାନ ବୁଝିବା ଭଲ ଭାବରେ। କ'ଣ କହିଲେ? ହେଲେ ମୁଁ କହିଲି ବ୍ୟାସ ସରୋବର ଭିତରେ ଲୁଚିକି ରହିଛନ୍ତି, ଆତ୍ମଗୋପନ କରିଛନ୍ତି କିଏ ନା ପାଣ୍ଡବମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଦୁର୍ଯ୍ୟୋଧନ ବର୍ତ୍ତମାନ ଦୁର୍ବାସା ଋଷିଙ୍କର ଉପଦେଶ କ୍ରମେ ଆତ୍ମଗୋପନ କରିଛନ୍ତି ବ୍ୟାସ ସରୋବରରେ। ଏକଥା ଜଣା କେବଳ ସହଦେବ। ସହଦେବ ଭବିଷ୍ୟତ ଜାଣିପାରନ୍ତି, ଏକଥା ସମସ୍ତେ ବି ଜାଣିଛନ୍ତି। କିନ୍ତୁ ସହଦେବଙ୍କୁ କିଛି ନ ପଚାରିଲେ ସେ କୌଣସି ଉତ୍ତର ଦିଅନ୍ତି ନାହିଁ। ତେଣୁ ସମସ୍ତେ କ'ଣ ପଚାରିଲେ? ସହଦେବଙ୍କୁ ପଚାରିଲେ ଯେ କେଉଁଠି ଲୁଚିକି ରହିଛି ବା ଆତ୍ମଗୋପନ କରିଛି ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ, କିଭଳି ବାହାରିବ, ହଁ, ତାର ଉପାୟ ପଚାରିଲେ। ତେଣୁ ସହଦେବ ବତେଇଦେଲେ। ସହଦେବ କହିଲେ, ସ୍ୱାମୀ ଶୁଣିବା ଜଗନ୍ନାଥ, ହେ ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ଶୁଣିବା ହୁଅନ୍ତୁ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର। ସେ କହିଦେଲେ ଯେ ବ୍ୟାସ ସରୋବର ଭିତରେ ଆତ୍ମଗୋପନ କରିକି ରହିଛନ୍ତି କିଏ ନା ଦୁର୍ଯ୍ୟୋଧନ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ। ଈଶ୍ୱରଙ୍କ ପାଖରେ ଯେଉଁ ସିଂହନାଦ ବାଦ୍ୟଟି ଅଛି, ଯେଉଁଟା ସେ ମହାପ୍ରଳୟ ବେଳକୁ ବଜାନ୍ତି, ତାକୁ ଆଣିକରି ମାଗନ୍ତୁ କିଏ ନା ପବନର ସୁତ, ମାନେ କି ଭୀମସେନ ତାକୁ ମାଗନ୍ତୁ। ଆଉ ତାକୁ ମାଗି ଯଦି ବଜେଇବେ, ଯେଉଁ ଭୟଙ୍କର ଶବ୍ଦ ହେବ, ପୁଣି ଭୀମଙ୍କର ଯେଉଁ ଭୈରବ ରଡ଼ି, ସେଇ ରଡ଼ିରେ ନିଶ୍ଚିତ ରୂପେ ସେ ବାହାରକୁ ଆସିବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ। ଗୋବିନ୍ଦ ଏ କଥା ଜାଣିନଥିଲେ, କହିଲେ ଯଦି ଏଇଭଳି କଥା ଅଛି ଭୀମସେନ, ତାହେଲେ ବୁଦ୍ଧି ହରେଇକିରି, ପୂର୍ବରୁ ବୁଦ୍ଧି ହରେଇକିରି ମତିଭ୍ରମ ହେଇକିରି କ'ଣ ପାଇଁ ମତିଭ୍ରମ ହେଇକି ରହିଛ, ବା ବୁଦ୍ଧି ହରେଇ କାହିଁକି ତୁମେ ମତିଭ୍ରମ ହେଇ ରହିଛ? ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ, ଏବେ ଶୀଘ୍ର କ'ଣ କର, ବିଶ୍ୱନାଥଙ୍କୁ ମାନେ ଶିବଙ୍କୁ ସିଂହନାଦଟିଏ ମାଗ, ସିଂହନାଦ ବାଦ୍ୟଟିଏ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ। ସିଏ ଯେହେତୁ ଭୀରୁ ନୁହଁ, କାପୁରୁଷ ନୁହଁ, ପ୍ରକୃତ ଯୋଦ୍ଧା, ଏଡ଼େ ବଡ଼ ଭୟଙ୍କର ଶବ୍ଦ ହେବ ଯେଉଁଟାକି ତିନି ପୁର କମ୍ପି ଉଠିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ତିନି ପୁର କମ୍ପି ଉଠିବ। ତା ବାଦେ ଭୀମଙ୍କର ଯେଉଁ ଭୈରବ ରଡ଼ି, ସେଇଥିରେ ସେ ଆତ୍ମଗୋପନ କରି ରହିପାରିବ, ନିଶ୍ଚିତ ରୂପେ ବାହାରକୁ ଆସିବ ଯୁଦ୍ଧ କରିବା ପାଇଁ। ଏଇଭଳି ଯୁଦ୍ଧ ବାଦ୍ୟ, ଭୟଙ୍କର ବାଦ୍ୟ ବାଜିଲେ ଯୋଦ୍ଧା କେବେ ଆତ୍ମଗୋପନ କରି ରହିପାରିବ? ପୁଣି ଭୀମଙ୍କର ଭୈରବ ରଡ଼ିରେ ସେ ଲୁଚି ପାରିବ, ନିଶ୍ଚିତ ରୂପେ ବାହାରିବ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ରଡ଼ିର ନାଦେ, ସେ ଭୟଙ୍କର ରଡ଼ିର ନାଦ, ରଡ଼ି ତା ସହିତ ଏଇ ସିଂହନାଦର ଶବ୍ଦରେ ମାନଗୋବିନ୍ଦ ବାହାର ହୋଇଯାଉ ଶୀଘ୍ର ସେ ବ୍ୟାସ ସରୋବର, ତାହେଲେ ତାକୁ ମାରିବା ସହଜ ହେଇଯିବ। ଯେତେବେଳେ ଶ୍ରୀକୃଷ୍ଣଙ୍କ ଠାରୁ ଏଇଭଳି କଥା ଶୁଣିଲେ ଭୀମସେନ, ସେ କ'ଣ କଲେ? ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ସିଂହନାଦଟିଏ ମାଗିବା ପାଇଁ, ସିଂହନାଦ ବାଦ୍ୟଟି ମାଗିବା ପାଇଁ ଇଚ୍ଛା କଲେ। ତେଣୁ ସେ କ'ଣ କଲେ? ଧ୍ୟାନରେ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର। ଧ୍ୟାନରେ ବସି ଶିବଙ୍କୁ ଚିନ୍ତା କଲେ କି ପାଣ୍ଡବ ସୁନ୍ଦର ଅର୍ଥାତ୍ ଭୀମସେନ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ କରିବା ପାଇଁ ଧ୍ୟାନରେ ଚିନ୍ତା କଲେ, ଅର୍ଥାତ୍ ତପସ୍ୟାରତ ହେଲେ ବା ଧ୍ୟାନରେ ବସିଲେ ବା ତପ କଲେ। ଆସନ କମ୍ପିଲା ଯେ ଦେବ ଶୂଳଧର। ଏଇଭଳି ଭୟଙ୍କର ତପସ୍ୟା କଲେ, ଭୟଙ୍କର ଭାବରେ ଚିନ୍ତା କଲେ ଯେ ତ୍ରିପୁରାରେ ଶିବଙ୍କର ଆସନ କୈଳାସ ପର୍ବତ ମଧ୍ୟ ଥରହର ହେଇଗଲା, ପ୍ରକମ୍ପିତ ହେଇଗଲା। ଏକଥା ଜାଣିପାରିଲେ କିଏ? ଶୂଳଧର ଅର୍ଥାତ୍ ପଶୁପତି ଶିବ। ଧ୍ୟାନ ନ ଜାଣିଲେ ସେ ଦେବ ପଶୁପତି ତ ଦେବ ଦେବ ମହାଦେବ, ସବୁ କଥା ତାଙ୍କୁ ଜଣା, କାଳ ଦ୍ରଷ୍ଟା ସେ ଭୂତ ଭବିଷ୍ୟତ ସବୁ ଜାଣିପାରନ୍ତି। ଭୀମସେନ କାହିଁକି ତାଙ୍କୁ ତପସ୍ୟା କରୁଛି ସେ କଥା ତାଙ୍କୁ ଅଛପା ହେଇ ରହିଲା, ଅଗୋଚର ହୋଇ ରହିଲାନି। ତେଣୁ ସେ ଧ୍ୟାନରେ ବସି ସେ ଜାଣିପାରିଲେ ସେ ଦେବ ପଶୁପତି ଆଉ କ'ଣ ପାଇଁ ଭୀମସେନ ତାଙ୍କୁ ପ୍ରାର୍ଥନା କରୁଛି, ଗୁହାରି କରୁଛି, ପୂଜା କରୁଛି କିମ୍ବା ତପସ୍ୟା କରୁଛି, ଧ୍ୟାନ କରୁଛି, ଚିନ୍ତା କରୁଛି। ଈଶ୍ୱରେ ବୋଇଲେ ଦେବ ଦେବୀ ଶୁଣ ଗୋ ପାର୍ବତୀ। ଏ କଥା ସେ ପାର୍ବତୀ ଦେବୀଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଜଣାଇଲେ। ହେ ପାର୍ବତୀ ଶୁଣ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ଆମ୍ଭ ପାଖରେ ଯେଉଁ ସିଂହନାଦ ବାଦ୍ୟଟି ଅଛି ତାକୁ ବୀର ଭୀମସେନ ମାଗୁଅଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ମା? ତୁମ୍ଭ ବିଚାର, କାରଣ ତାକୁ ବଜେଇଲା କ୍ଷଣି ପୃଥିବୀରେ ପ୍ରଳୟ ଆସିବ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରନ୍ତି ସେତେବେଳେ ତାକୁ ବଜାନ୍ତି। ତେଣୁ ତୁମ୍ଭ ବିଚାରକୁ କ'ଣ ଆସୁଛି? ଭୀମସେନଙ୍କୁ ସେଇ ସିଂହନାଦ ବାଦ୍ୟଟି ଦେବା ନା ନାହିଁ? ଏଇ କଥା ପଚାରିଲେ କିଏ? ଦେବଦେବ ମହାଦେବ। କାହାକୁ? ଉମାକୁ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ କହିଲେ ଭୀମସେନ ଆମ୍ଭ ଉପକାରୀ। କେମିତି ଉପକାରୀ ମୁଁ କହିଲି ତୁମେ? ଅଶ୍ଳେଷା ବୋଲି ଗୋଟେ ଦୈତ୍ୟ କୈଳାସ ପର୍ବତକୁ ଉପୁଡ଼ିକି ନେଉଥିଲା। କୈଳାସ ହେଉଛି କାହାର ବାସଘର, ନିବାସସ୍ଥଳୀ? ଦେବଦେବ ମହାଦେବଙ୍କର ଆଉ ପାର୍ବତୀଙ୍କର। ତାଙ୍କ ବାସସ୍ଥଳୀଟାକୁ ଉପୁଡ଼ିକି ନେଇଯାଉଥିଲା। ସେତେବେଳେ ଋଷ୍ୟମୁଖ ପର୍ବତରେ ପାଣ୍ଡବମାନେ ଥିଲେ। ସେଠି ଭୀମସେନଙ୍କୁ ଡାକିଥିଲେ ଶିବ ସେ ଦୈତ୍ୟ ସହିତ ଲଢ଼େଇ କରିବା ପାଇଁ। ଆଉ ଅଶ୍ଳେଷା ଦୈତ୍ୟ ସହିତ ତାଙ୍କର ଘମାଘୋଟ ଲଢ଼େଇ ହେଇଥିଲା। ସେଇ ଦୈତ୍ୟକୁ ସେ ସେଇ ଲଢ଼େଇରେ ମାରି ଦେଇଥିଲେ। ସେତେବେଳେ ଶିବ ଇଚ୍ଛା କରିଥିଲେ ତାଙ୍କୁ ବର ଦେବା ପାଇଁ, ମନରେ ଇଚ୍ଛା କରିଥିଲେ କୈଳାସ ପର୍ବତକୁ ସୁରକ୍ଷା ଦେଇଥିଲେ ବୋଲି। ହଁ, ପାର୍ବତୀ ସେଇ କଥା ମନେ ପକାଇଦେଲେ ଆଜି। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ସେ ହେଉଛନ୍ତି ଆମର ଉପକାରୀ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କହିବ। ବେଳେବେଳେ ପାଣ୍ଡବମାନେ ଆମ କପିଳାସ ପର୍ବତକୁ କ'ଣ କରିଛନ୍ତି? ଶତ୍ରୁମାନଙ୍କ କବଳରୁ, ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିଛନ୍ତି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ହେ ତ୍ରିପୁରାରୀ, ଆପଣ ସତ୍ୟ କରିଥିଲେ, ମନରେ ସତ୍ୟ କରିଛନ୍ତି ଯେ ଭୀମସେନଙ୍କର ଯେ ଉପକାର, ହଁ, ପ୍ରତ୍ୟୁପକାର ସ୍ୱରୂପ ତାକୁ କିଛି ବର ଦେବେ ବୋଲି। ତେଣୁ ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ହେ ତ୍ରିପୁରାରୀ, ଆପଣ ମନରେ ସତ୍ୟ କରିଥିଲେ ଯେ ଭୀମସେନଙ୍କୁ କିଛି ବର ଦେବେ। ଏବେ ସେ ବର ପ୍ରାପ୍ତ କରିବାର ଉପଯୁକ୍ତ ସମୟ ଆସିଯାଇଛି। ତେଣୁ ପାର୍ବତୀ ବୋଇଲେ ସିଂହନାଦ ଦିଅ ସେ ବହନ। ସେ ଯଦି କିଛି ପ୍ରାପ୍ତ କରିବା ପାଇଁ, ସିଂହନାଦଟି ଆମଠୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଶୀଘ୍ର ତାଙ୍କୁ ଦିଅନ୍ତୁ। ପାଣ୍ଡବଙ୍କ ହେତୁ ତୁମ୍ଭେ ପ୍ରତିଅଛ ତ୍ରିଲୋଚନ। ପାଣ୍ଡବମାନଙ୍କ ଦାଉରୁ ତୁମ୍ଭେ କ'ଣ କରୁଛ? ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇଅଛ। ତେଣୁ କ'ଣ କର? ଶୀଘ୍ର ଭୀମସେନକୁ ସିଂହନାଦ ବାଦ୍ୟଟିଏ ଦିଅ ବୋଲି ପାର୍ବତୀ କହିଲେ। ଆଜି ପାଇଁ କାଳାଂଶ ଏତିକି। ତୁମମାନଙ୍କ ପାଇଁ ଘର କାମ ରହିଛି, ଘର କାମ ଗୁଡ଼ିକୁ ଲେଖିବା। ସାରଳା ଦାସଙ୍କ ସମୟରେ ଉତ୍କଳରେ ବା ଓଡ଼ିଶାରେ କେଉଁ ରାଜା ରାଜୁତି କରୁଥିଲେ? ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 3 ନମ୍ବର ପ୍ରଶ୍ନ ହେଲା, ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ଚତୁର୍ଥ ପ୍ରଶ୍ନ, ସାରଳା ଦାସଙ୍କୁ କାହିଁକି ଉତ୍କଳ ବ୍ୟାସ ବୋଲି କୁହାଯାଏ? ପଞ୍ଚମ ପ୍ରଶ୍ନ, ସାରଳା ଦାସଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକର ନାମ ଲେଖ। ତାପର ନମ୍ବର ପ୍ରଶ୍ନ ହେଲା, ସାରଳା ଦାସଙ୍କ ମହାଭାରତଟି କେତେ ପର୍ବ ବିଶିଷ୍ଟ ଓ କ'ଣ କ'ଣ? ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ଦାସଙ୍କ ମହାଭାରତର କେଉଁ ପର୍ବରୁ ଆସିଛି? ହେଲା, ସହଦେବ କିଏ? କବିତାରେ ଜଗନ୍ନାଥ କାହା ଉଦ୍ଦେଶ୍ୟରେ କୁହାଯାଇଛି? ସିଂହନାଦ କ'ଣ? ପବନର ସୁତ ବୋଲି ଏଠି କାହାକୁ କୁହାଯାଇଛି? ଶିବଙ୍କ ଉଦ୍ଦେଶ୍ୟରେ କବିତାରେ କେଉଁ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? କେଉଁ କାରଣରୁ ଶୂଳଧରଙ୍କର ଆସନ ପ୍ରକମ୍ପିତ ହେଲା? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ?
ଇଏ ଥିଲା ତୁମର ଘର କାମ। ଘର କାମ କରିବା, ସାହିତ୍ୟ ଖାତା ଲିଷ୍ଟ ଯାଇଛି, ସେ ଅନୁସାରେ ଖାତାରେ କରିବା। ଖାତାରେ ଲେଖି ସାରିଲା ପରେ ମୋତେ ଦେଖାଇବା। ପୂର୍ବରୁ ଗୋଟିଏ ଘର କାମ ଯାଇଥିଲା, ପୂର୍ବରୁ ତୁମର ଯେଉଁ କ୍ଲାସ୍ଟି ହେଇଥିଲା ଅନଲାଇନ୍ରେ, ତା ଅନୁସାରେ ଘର କାମ ଯାଇଥିଲା, କିନ୍ତୁ ମୁଁ ପ୍ରଥମରୁ କାଳାଂଶ ନେଲି, ତେଣୁ ପୁଣି ଥରେ ଘର କାମ ଗୁଡ଼ିକ ଦେଇଛି, ତାକୁ ମନେ ପକାଇ କରିବା। ନେକ୍ସଟ କାଳାଂଶରେ ତୁମର ସୋମବାର ଦିନ ସାହିତ୍ୟ ଥିଲା, ଯେହେତୁ ମୋର କିଛି ବ୍ୟକ୍ତିଗତ ଅସୁବିଧା ଥିଲା, ମୁଁ କରିପାରିନଥିଲି କାଳାଂଶଟି, ଆଜି କରିଦେଇଛି, ତାକୁ ଲେଖିବା। ନେକ୍ସଟ ଟାଇମ୍ ଯେତେବେଳେ ମୋର କାଳାଂଶ ରହିଛି, ଶୁକ୍ରବାର ଦିନ ବୋଧହୁଏ ଅଛି, ସେଇଦିନ ତା ପୂର୍ବରୁ କାଳାଂଶ ନେବା ପୂର୍ବରୁ ସକାଳ ଓଳି ମୋତେ ଖାତାରେ ଲେଖି ସାରିବା ପରେ ମୋ ବ୍ୟକ୍ତିଗତ ନମ୍ବରରେ ହ୍ୱାଟ୍ସଆପ୍ରେ ସମସ୍ତଙ୍କର ଯେମିତି ଉତ୍ତର ଲେଖା ଆସିଥିବ। ମନେ ରଖିବା, ଯେଉଁଦିନ ନେକ୍ସଟ ସାହିତ୍ୟ ପିରିୟଡ଼ ଅଛି ତୁମ ସମୟ ସାରଣୀ ଅନୁସାରେ, ତା'ର ପୂର୍ବରୁ ସକାଳ ଓଳି ସମସ୍ତଙ୍କ ଖାତାରେ ପ୍ରଶ୍ନ ଉତ୍ତର ଆଜି ଯାହା ଘର କାମ ଦିଆଯାଇଛି, ପୂର୍ବର ଘର କାମ ଯଦି ଅଛି ତାକୁ ଲେଖି ମୋତେ ଖାତାରେ ଶୋ କରିଥିବା, ନିଜ ନାମ ଉପରେ ଲେଖିଥିବା, ସେ ଅନୁସାରେ ବ୍ୟକ୍ତିଗତ ଭାବେ ପଠାଇବା। ଯେଉଁ ଶିଶୁ ଭାଇ ଭଉଣୀମାନଙ୍କର ଯଦି ଗୃହ କାର୍ଯ୍ୟ ଆସିନି, ତା ପରଦିନ ମୁଁ ତାଙ୍କ ଅଭିଭାବକଙ୍କ ସହିତ କଥାବାର୍ତ୍ତା ହେବି। ଧନ୍ୟବାଦ।